ଗଛ ସବୁ ଆଡ଼େଇକି ଗଲେ।
ମାଟି ତାରି ଭିତରେ ଗଲା।
ସେ ପାଇପଟା ଚଢ଼ିଛି। ବେହେରା ସାହି କହନ୍ତି ଇତ୍ୟାଦି ଏରିଆ ମୁଁ ବୁଲିବାକୁ ଆସିଛି। ମୋ ସହିତ ମଧ୍ୟ ଲୋଚନ ବାବୁ ଆସିଛନ୍ତି, ଆମର ବିଦ୍ୟାଧର ବାବୁ ଆସିଛନ୍ତି, ଆଉ ଫାୟାର ବ୍ରିଗେଡ଼ ବାଲା ମଧ୍ୟ ଅଛନ୍ତି, ଫାୟାର ମଧ୍ୟ ଆସିଛନ୍ତି। ତା ସହିତ ଆଉ ମେଡ଼ିକାଲ ମଧ୍ୟ ପରିବାରରୁ ମଧ୍ୟ ଆମର ଲୋକମାନେ ଆସିଛନ୍ତି, ସବୁ ଆମର କମ୍ପାଉଣ୍ଡର ମାନେ ସେ ବିଭିନ୍ନ ଔଷଧ ମଧ୍ୟ ବର୍ତ୍ତମାନ ଦେଉଛନ୍ତି। ତେଣୁ ପାଣି ତ ଚାରିଆଡ଼େ ବୁଡ଼ି ରହିଛି, କିନ୍ତୁ କଥା ହେଉଛି ଯେ ଗାଁ ଗୁଡ଼ାକ ପୁରା ଲାଗିଯାଇଛି ପାଣି, ତେଣୁ ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ତାକୁ ମଧ୍ୟ ପ୍ରଶାସନକୁ କୁହାଯାଇଥିଲା, ବିଡ଼ିଓ ମୋ ସହିତ ମଧ୍ୟ ଆସିଥିଲେ, ଜେଇ ମଧ୍ୟ ଆଶୁତୋଷ ଆସିଥିଲେ, ପାଣିର କିଛି ସୁବିଧା କରାଯିବ ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ା ଦିଆଯାଉଛି ଫ୍ରି କିଚେନ୍ ମଧ୍ୟ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ଆମର ବନ୍ୟା ପାଇଁ, ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଅସୁବିଧା କିଛି ନାହିଁ। ତେଣୁ ମୁଁ ଭାବୁଛି ଏଇଟା ଧୀରେ ଧୀରେ ରିସିଡ୍ କଲାଣି ପାଣି ଆଜି, ଆଉ ଏଇଟା ଧୀରେ ଧୀରେ ରିସିଡ୍ କରିବ ମଧ୍ୟ ଆମେ ଭାବୁଛୁ, କାହିଁକିନା ଖବର ଯାହା ଆସୁଛି ଯେ 8ଟା ଘଣ୍ଟି ଏଠି ଯେଉଁ ସେ ବନ୍ଦ କରିଦେଇଛନ୍ତି ଆମର ହୀରାକୁଦରେ, ତା ଯୋଗୁଁ କିଛି ପାଣି ମଧ୍ୟ ରିସିଡ୍ କରିବ।
ସାର୍, ପୁଅଟା ଘରକୁ ଯାଇଛନ୍ତି।
ଆମେ ସ୍କୁଲକୁ ଯିବା। ସାପ କହିଲେ ପାଣିରେ ସାପ।
ତମର ଯୋଉ।
ବୋଟ୍।